କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର କଟକ ବଡ଼ ମେଡିକାଲରୁ ଫେରାର ହୋଇଯାଇଛି। ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା ଏହି ହାଇଦର ମେଡିକାଲର ସର୍ଜରୀ ୱାର୍ଡର 5 ନମ୍ବର କ୍ୟାବିନ୍ରୁ ସୁରକ୍ଷାକର୍ମୀଙ୍କୁ ନିଶା ଦେଇ ଫେରାର ହୋଇଯାଇଥିଲା। ଖବର ପାଇବା ପରେ ମଙ୍ଗଳାବାଗ ଥାନା ପୋଲିସ ମେଡିକାଲରେ ପହଞ୍ଚି ଘଟଣାର ଛାନଭିନ୍ ଆରମ୍ଭ କରିଛି। ଗ୍ୟାଙ୍ଗଷ୍ଟର ସୁଲେମାନ, ଖଣି ମାଲିକ ରଶ୍ମିରଞ୍ଜନ ମହାପାତ୍ର, ଚୁନା ହତ୍ୟା ଘଟଣାରେ ସଜା ଭୋଗୁଛି ହାଇଦର। ସମ୍ବଲପୁର ଜେଲ୍ରୁ ତାଙ୍କୁ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲକୁ ଅଣାଯାଇଥିଲା। ଏହି ଘଟଣା ପରେ କଟକ ଡିସିପି ପ୍ରତୀକ ସିଂଙ୍କ ସମେତ କମିଶନରେଟ୍ର ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ମେଡିକାଲ ଫାଣ୍ଡିରେ ପହଞ୍ଚି ତଦନ୍ତ କରିଛନ୍ତି। ତାକୁ କିପରି ଶୀଘ୍ର କାବୁ କରାଯାଇପାରିବ ସେ ନେଇ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରୁଥିବା ସୂଚନା ମିଳିଛି। ତେବେ ଗତ 12 ଦିନ ହେବ ହାଇଦର ଏଠାରେ ଚିକିତ୍ସିତ ହେଉଥିବା ବେଳେ ତାର ସୁରକ୍ଷା ବ୍ୟବସ୍ଥା କିପରି ରହିଥିଲା ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ପ୍ରଧାନ। ଅକ୍ଷୟ, ଆମେ କହିପାରିବା କି ହାଇଦରକୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ଦିନରାତି ଏକ କରୁଛି?
ଶୁଭଶ୍ରୀ, ନିଶ୍ଚିନ୍ତ ରୂପେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ ହୋଇପଡ଼ିଛି ପୋଲିସ ପାଇଁ, କାରଣ ଯେଉଁଭଳି ଭାବରେ ହାଇଦର ଏସ୍ସିବି ମେଡିକାଲରୁ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଫେରାର ହୋଇଛି, ଏହା ନିଶ୍ଚିତ ରୂପେ କେବଳ ଯେ ସମ୍ବଲପୁର ପୋଲିସ ପାଇଁ ଚିନ୍ତାର କାରଣ ତାହା ନୁହେଁ। କମିଶନରେଟ ପୋଲିସ ମଧ୍ୟ ଏଥିପାଇଁ ଯୋଜନା ପ୍ରସ୍ତୁତ କରିଛି। Police commissioner Soumendra Priyadarshi, Cuttack DCP Prateek Singh ଏବଂ କମିଶନରେଟ ପୋଲିସର ଯୋଉ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଯୋଉ ଏଡିସିପି ମାନେ ରହିଛନ୍ତି, ଏସିପି ମାନେ ରହିଛନ୍ତି, ସେମାନଙ୍କୁ ନେଇ ଗତକାଲି ରାତିରେ ଏକ ବୈଠକ ହୋଇଥିଲା ଏବଂ ଦୀର୍ଘ ସମୟ ଧରି ସେଠାରେ ଆଲୋଚନା ହୋଇଥିଲା। ସେଇ ବୈଠକରେ ଯେ କିଭଳି ଭାବରେ ତାକୁ କାବୁ କରାଯିବ ପୁଣି ଥରେ ଏବଂ ଜେଲକୁ ପଠାଯିବ, କାରଣ ବର୍ତ୍ତମାନ ତାକୁ ଧରିବା ହିଁ ସବୁଠାରୁ ବଡ ଚ୍ୟାଲେଞ୍ଜ ହୋଇଛି କମିଶନରେଟ ପୋଲିସ ପାଇଁ। ତେଣୁ କମିଶନରେଟ ପୋଲିସ ସେଇ ଯୋଉ ଅଧିକାରୀମାନେ ପୂର୍ବରୁ ବିଭିନ୍ନ ବଡ ବଡ ଗ୍ୟାଙ୍ଗଷ୍ଟର ମାନଙ୍କ କଥା କହିବା, ଯୋଉମାନଙ୍କୁ ସେମାନେ ଧରିଥିଲେ, ହାଇଦର କଥା କୁହନ୍ତୁ, ଟିଟୋ କଥା କୁହନ୍ତୁ, ସେମାନଙ୍କ କେସ୍ ବାବଦରେ ଯୋଉମାନେ ହ୍ୟାଣ୍ଡେଲ କରିଥିଲେ, ସେସବୁ ଅଧିକାରୀମାନଙ୍କୁ ନେଇକି ବିସ୍ତୃତ ଭାବେ ଆଲୋଚନା କରିଛନ୍ତି ଏବଂ ସେମାନଙ୍କ ସଂସ୍ପର୍ଶରେ କୋଉମାନେ ରହିଥିଲେ ସେମାନଙ୍କ ବାବଦରେ ଖୋଜ ଅଧିକ ଭାବରେ ଆରମ୍ଭ କରିଛି ଏବଂ ତାଙ୍କର ଯୋଉ ଲିଙ୍କ ରହିଛି ସେ ଲିଙ୍କ ଉପରେ ନଜର ରଖିଛି କମିଶନରେଟ ପୋଲିସ। ତେଣୁ ନିଶ୍ଚିତ ରୂପେ ଯୋଉ ବାଟ ଗୁଡ଼ିକ କୁହାଯାଉଛି ଯେ ବସ୍ ହଉ, ଟ୍ରେନ ହଉ, ଏୟାରପୋର୍ଟ ହଉ, ସବୁ ଜାଗାରେ କଡା ନଜର ରଖିଛି କମିଶନରେଟ ପୋଲିସ। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି କିଭଳି ଭାବରେ ପୁଣି ଥରେ ହାଇଦରକୁ କାବୁ କରିବ ଏବଂ ଜେଲକୁ ପଠାଇବ। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ଘଟିଲା, ସମ୍ବଲପୁର ପୋଲିସ କେବଳ ଗୋଟିଏ ସୁରକ୍ଷା କର୍ମୀଙ୍କୁ ସେଠାରେ ଛାଡି ଚାଲି ଯାଇଥିଲା, ଯେତେବେଳେ ଏତେ ବଡ ଗ୍ୟାଙ୍ଗଷ୍ଟାର କଟକ ବଡ ମେଡିକାଲରେ ଗତ 18 ଦିନ ହେବ ଚିକିତ୍ସିତ ହେଉଥିଲେ। ଏବଂ ଏଇ ଯୋଉ ଘଟଣା ଘଟିଗଲା ପରେ ନିଶ୍ଚିତ ରୂପେ ଗୋଟେ ପ୍ରକାର କହିପାରିବା ଯେ ଚାଞ୍ଚଲ୍ୟ ତ ଖେଳି ଯାଇଛି ଯେ କିଭଳି ଭାବରେ ସେ ସେଠାରୁ ଫେରାର ହେଲା ଏବଂ ଚିକିତ୍ସାଧୀନ ସମୟରେ, ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ସେଠାରେ କିଭଳି ଭାବରେ ତାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ପୋଲିସ କମିଶନରଙ୍କ କହିବା କଥା ସେସବୁ ତ ପରର କଥା, କାରଣ ବର୍ତ୍ତମାନ ସେ ଫେରାର ହୋଇସାରିଛି ଏବଂ ସେ କେଉଁଠାକୁ ଯାଇଥାଇପାରେ ଏବଂ ଯେହେତୁ ସେ ଜଣେ ହାର୍ଡକୋର କ୍ରିମିନାଲ ଏବଂ ତାର ଅନେକ ରେକର୍ଡ ମଧ୍ୟ ରହିଛି, ସେଇ ଅନୁସାରେ ତାର କୋଉ କୋଉ ଲିଙ୍କ ସବୁ ରହୁଛି, ଯେଉଁ ଅପରାଧୀ ମାନେ ତା ସମ୍ପର୍କରେ ରହିଥିଲେ ବା ସେମାନଙ୍କ କାହା ସହିତ ତାର ସମ୍ପର୍କ ଏବେ ବି ରହିଛି, ସେସବୁ ଦିଗକୁ ବର୍ତ୍ତମାନ କମିଶନରେଟ ପୋଲିସ ଦେଖୁଛି। ଏବଂ ଯୋଉ ବର୍ଡର ଗୁଡ଼ିକ ରହିଛି, କହିପାରିବା ଯୋଉ ସୀମା ଗୁଡ଼ିକ, ସେଇ ଯୋଉ ସୀମା ଗୁଡ଼ିକର ପୁଲିସ କୁ ନିଶ୍ଚିତ ରୂପେ ଖବର ଦିଆଯାଇଛି। ଯେମିତି କହିପାରିବା ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଏସପି ମାନଙ୍କୁ ମଧ୍ୟ ଖବର ଦିଆଯାଇଛି। ଅପରପଟେ ଯଦି କହିବା ଯୋଉଠି ତାର ରହିଥିଲା, କହିପାରିବା କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ରହିଥିଲା, ଯୋଉଠି ସେ ଅପରାଧ ଘଟାଉଥିଲା ବାରମ୍ବାର, ଯେମିତି କଟକ ସମେତ ଜଗତସିଂହପୁର ହେଲା, ଯାଜପୁର ହେଲା, କେନ୍ଦ୍ରାପଡା ହେଲା, ଏସବୁ ଜିଲ୍ଲାର ଏସପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ବା ସେମାନଙ୍କୁ ଅବଗତ କରାଯାଇଛି ହାଇଦରର ଫେରାର ବାବଦରେ ଜାଣିବା ପାଇଁ। ଏହାଛଡା ଅନ୍ୟାନ୍ୟ ଯୋଉ ସ୍ଥାନ ଗୁଡ଼ିକ କଥା କହୁଥିଲେ ଆପଣଙ୍କୁ, ବସଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ, ଏୟାରପୋର୍ଟ ହଉ, ଏସବୁ ସ୍ଥାନ ଗୁଡ଼ିକର ନଜର ରଖାଯାଇ ଖୋଜାଖୋଜି ଚାଲିଛି। ନିଶ୍ଚିତ ରୂପେ ଆଶା କରାଯାଉଛି ଯେ ହାଇଦର ଖୁବ ଶୀଘ୍ର ପୋଲିସ ହାତରେ ଧରାପଡିବ।
ଅକ୍ଷୟ, ଯେଭଳି ଭାବରେ କି ସୂଚନା ରହିଛି କି ସେ 12 ଦିନ ହେବ ଚିକିତ୍ସିତ ହେଉଛନ୍ତି, ତାପରେ ଯଦି ଆମେ ଦେଖିବା ସେ ଅଚାନକ କାଲି ହିଁ ସୁରକ୍ଷାକର୍ମୀକୁ ନିଶା ଦେଇ ଫେରାର ହୋଇଯାଇଥିଲେ। ନିଶାକର୍ମୀ ଯେଉଁ ଅଛନ୍ତି, ସୁରକ୍ଷାକର୍ମୀ, ସେମାନଙ୍କୁ ଯେଉଁ ନିଶା ଦିଆଯାଇଥିଲା, ସେମାନଙ୍କର କିଛି ପ୍ରତିକ୍ରିୟା ରହିଛି କି ଏ 12 ଦିନ ଭିତରେ ହାଇଦରର କ'ଣ ଗତିବିଧି ରହିଥିଲା, ତା ଚାଲିଚଳନ କ'ଣ ରହିଥିଲା, ତା ସ୍ୱଭାବରେ କିଛି ପରିବର୍ତ୍ତନ ଆସିଥିଲା କି, ଏନେଇ କିଛି ସେମାନେ ସୂଚନା ରଖୁଛନ୍ତି କି?
ଶୁଭଶ୍ରୀ, ଦେଖନ୍ତୁ, ଯାହା ଆପଣ କହୁଛନ୍ତି ସେ ବାବଦରେ ଆମେ ପୋଲିସ କମିଶନରଙ୍କୁ ଗତକାଲି ରାତିରେ ପଚାରୁଥିଲୁ। ପୋଲିସ କମିଶନରଙ୍କ କହିବା କଥା, ଗତ 18 ଦିନ ହବ ସେ ଚିକିତ୍ସିତ ହେଉଥିଲେ ଏବଂ ସୁରକ୍ଷାକର୍ମୀ କଥା ଯାହା କହୁଛନ୍ତି, ତାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ଯଦିଓ ଚିକିତ୍ସା ବାବଦରେ କୁହାଯାଉଛି, ଯେଉଁ ନର୍ସ ଜଣେ ଥିଲେ ଏସସିବି ମେଡିକାଲର ସର୍ଜରୀ ବିଭାଗରେ, ସେ ହାଇଦରର ଚିକିତ୍ସା ଦାୟିତ୍ୱରେ ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହ ସେ ମଧ୍ୟ ତାଙ୍କୁ ଆଟେଣ୍ଡ କରୁଥିଲେ ଏବଂ ଯାହା ସବୁ ରହୁଥିଲା ତାଙ୍କର ମେଡିସିନ ଠାରୁ ଆରମ୍ଭ କରି ଇଞ୍ଜେକ୍ସନ ନିୟମିତ ଭାବରେ ଦଉଥିଲେ। ସେ କହିବା କଥା ଯେ ସେଭଳି ଭାବେ କୌଣସି ଅସ୍ୱାଭାବିକ ତାଙ୍କର ଯୋଉ ଚାଲିଚଳନରେ କିଛି ବି ଦେଖିବାକୁ ମିଳିନଥିଲା ଏବଂ ଯେଉଁଭଳି ଭାବରେ ସେ ନିୟମିତ ଭାବରେ ଚିକିତ୍ସିତ ହେବା କଥା, ଯେମିତି ତାଙ୍କର ଔଷଧ ଖାଇବା କଥା ବା ଇଞ୍ଜେକ୍ସନ ନେବା କଥା, ସେସବୁର ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଥିଲେ। କିନ୍ତୁ ଗତକାଲି ହଠାତ୍ ସେ ଯାହା ଦେଖିଥିଲେ ତାକୁ ବୟାନ କରୁଥିଲେ ଯେ ଯେତେବେଳେ ସେ ତାଙ୍କର ଇଞ୍ଜେକ୍ସନ ଦେବାକୁ ଯାଇଥିଲେ, ତାଙ୍କ କେବିନ ଭିତରେ ପ୍ରବେଶ କରିଲା ବେଳୁ ସେ ଦେଖିଥିଲେ ଯେ ଗାର୍ଡ ଜଣକ ଅଚେତ ଅବସ୍ଥାରେ ଏକ ପ୍ରକାରର ଶୋଇ ରହିଥିଲେ। ସେ ଭାବିଥିଲେ ଯେ ହୁଏତ ଗାର୍ଡକୁ ନିଦ ଲାଗିଥିବ, ସେ ଶୋଇପଡିଥିବେ। କିନ୍ତୁ ଅପରପଟେ ଯେତେବେଳେ ସେ ଦେଖିଲେ ଯେ ତାଙ୍କ ବନ୍ଧୁକଟି ଆଉ ଗୋଟେ କଡ଼ରେ ପଡି ରହିଛି ଏବଂ ସେ ଘୋର ନିଦରେ ରହିଛନ୍ତି, କହିପାରିବା ଯେ ଏକ ପ୍ରକାର ଅଚେତ ଅବସ୍ଥା ରହିଛନ୍ତି, ଏଭଳି ସନ୍ଦେହ କିଛି ହବାରୁ ସେ ଅନ୍ୟ କର୍ମଚାରୀଙ୍କୁ ଡାକିଥିଲେ ଏବଂ ଅନ୍ୟ କର୍ମଚାରୀମାନେ ତାକୁ ଉଠାଇବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଜାଣିଥିଲେ ଯେ ସେ ନିଶାସକ୍ତ ଅବସ୍ଥାରେ ପ୍ରାୟ ଏକ ପ୍ରକାର ରହିଛନ୍ତି, କୌଣସି ପ୍ରକାର ନିଶା ଖାଇବା ପରେ ଯେଉଁଭଳି ଅବସ୍ଥା ହୁଏ ସେଭଳି ଅବସ୍ଥା ରହିଛି। ଏହା ପରେ ପରେ ନିଶ୍ଚିତ ରୂପେ ଅନ୍ୟାନ୍ୟ କର୍ତ୍ତୃପକ୍ଷ ଏବଂ ପୋଲିସକୁ ଖବର ଦିଆଯାଇଥିଲା ଏବଂ ହାଇଦର ସେ ସ୍ଥାନରୁ ଫେରାର ହୋଇଯାଇଥିଲା।
ନିହାତି ଭାବରେ ଅକ୍ଷୟ, ଏଠି ତ ସେ ତାଙ୍କର ଚାଲାକି କଲେ, କିନ୍ତୁ ଏଠୁ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ ବଡ଼ କୁଖ୍ୟାତ ଅପରାଧୀକୁ ପୋଲିସ ଆଣିକି ଏସସିବିରେ ଭର୍ତ୍ତି କରିଛି, କିନ୍ତୁ ପୋଲିସ ପ୍ରଶାସନ ଏତେ ଢିଲା କେମିତି ମାରିଲା, ଯେମିତିକି ପୋଲିସକୁ ଚକମା ଦେଇ ସେ ବର୍ତ୍ତମାନ ଫେରାର।
ଶୁଭଶ୍ରୀ, ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ଏଇ ବାବଦରେ ପୋଲିସ କମିଶନର କହୁଥିଲେ ଯେ ଯେତେବେଳେ ତାକୁ କଡ଼ା ସୁରକ୍ଷା ଭିତରେ ଯେତେବେଳେ ଅଣାଯାଇଥିଲା ସମ୍ବଲପୁରରୁ କଟକକୁ, କାରଣ ତାର ଯେତେବେଳେ ବା ଚିକିତ୍ସା ହେବାର ଥିଲା, ସର୍ବପ୍ରଥମ ତାକୁ ବୁର୍ଲା ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଅଧିକ ଚିକିତ୍ସା ପାଇଁ ତାକୁ ଏସସିବିକୁ ଯେତେବେଳେ ସ୍ଥାନାନ୍ତର କରାଯାଇଥିଲା, ସେ ସମୟରେ କଡ଼ା ସୁରକ୍ଷା ଭିତରେ ତାକୁ ଅଣାଯାଇଥିଲା କଟକ ଏସସିବି ମେଡିକାଲକୁ ଏବଂ କଟକ ଏସସିବି ମେଡିକାଲର ସର୍ଜରୀ ବିଭାଗରେ। ଏଇଟା ପ୍ରଥମ କଥା ନୁହେଁ ଯେ ସେ ପ୍ରଥମ ଥର ପାଇଁ ଏସସିବି ମେଡିକାଲକୁ ଆସିଛି। ଏହା ପୂର୍ବରୁ ମଧ୍ୟ ସେ ବାରମ୍ବାର ବା ବହୁବାର ଆସିଛି ଏସସିବି ମେଡିକାଲକୁ ଚିକିତ୍ସା ହେବା ପାଇଁ ଏବଂ ସେଇ ସମୟରେ ଚିକିତ୍ସା ସମୟରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଥାଏ। ଏବଂ ଯଦି ଏଇ ଘଟଣା କଥା କହିବା, ଏଇ ଘଟଣାରେ ସମ୍ବଲପୁର ପୋଲିସ ନିଶ୍ଚିତ ରୂପେ ଗୋଟେ ପ୍ରକାର କହିପାରିବା ଯେ ଢିଲା ଢିଲା ସୁରକ୍ଷା ବ୍ୟବସ୍ଥା, ସମ୍ପୂର୍ଣ୍ଣ କହିପାରିବା ଯେ ଢିଲା ବ୍ୟବସ୍ଥା ଗ୍ରହଣ କରିଥିଲା। କାରଣ ଯଦି ଏତେ ବଡ ଗୋଟେ ହାର୍ଡକୋର ପେଶାଗତ ଅପରାଧୀକୁ ସେ ଏସସିବିରେ ଟ୍ରିଟମେଣ୍ଟ କରାଉଛି, ସେ ସମୟରେ ନିଶ୍ଚିତ ରୂପେ ତାକୁ ଅଧିକରୁ ଅଧିକ ଧ୍ୟାନ ଦେବାର ଥିଲା ଏବଂ ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ରୂପେ ଅଧିକ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଥିଲା। ଅଧିକ ସଂଖ୍ୟକ ପୋଲିସ କର୍ମଚାରୀ ସେଠାରେ ନିୟୋଜିତ ହେବାର ଆବଶ୍ୟକତା ମଧ୍ୟ ରହିଥିଲା, କିନ୍ତୁ ସେଭଳି କିଛି ଦେଖିବାକୁ ମିଳିନାହିଁ। ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ସେସବୁ ଦିଗକୁ ଧ୍ୟାନ ନ ଦେଇ ବର୍ତ୍ତମାନ କମିଶନରେଟ ପୋଲିସ ତାକୁ ପୁଣି ଥରେ କିଭଳି କାବୁ କରିବ ଏବଂ ତାଙ୍କର କହିପାରିବା ତାର ଯୋଉ ଲିଙ୍କ ରହିଛି, ସେ ସବୁ ଲିଙ୍କ ଗୁଡାକ ବର୍ତ୍ତମାନ ଖୋଳତାଡ଼ କରୁଛି ଏବଂ କେଉଁଠାକୁ ସେ ଯାଇଥାଇପାରେ ଏବଂ କାହା ସହିତ ସେ ରହିଥାଇପାରେ ଏବଂ କୁଆଡେ ଯିବା ପାଇଁ ସେ ଚେଷ୍ଟା କରୁଛି, ସେ ସବୁ ଦିଗକୁ ନେଇ ନିଶ୍ଚିତ ରୂପେ ବର୍ତ୍ତମାନ କମିଶନରେଟ ପୋଲିସ ଯୋଜନା କରିଛି ଏବଂ ଖୁବ ଶୀଘ୍ର ହାଇଦରକୁ ପୁଣି ଥରେ କାବୁ କରାଯିବ ବୋଲି ଆଶା କରାଯାଉଛି।
ନିହାତି ଭାବରେ ଆମେ ବି ଆଶା ରଖିଛୁ କି ହାଇଦର ଜଲ୍ଦି ଜଲ୍ଦି ଧରାପଡ଼ୁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ପୁଲିସ କର୍ମଚାରୀ ଜଣେ ଥିଲେ ମୁଁ ଦେଖିଲି ଯେତେବେଳେ, ଆଉ ତାଙ୍କ ରୁମ୍ରେ ତାଙ୍କର 2-3 ଜଣ ଲୋକ ଥିଲେ, ସେ ଖାଇ ପିଇଛନ୍ତି। ତାପରେ ଯେତେବେଳେ ଲାଷ୍ଟ ମୁଁ ଆଉ ଯାଇନି, ମୁଁ ସବୁ ରୁମ୍ ଇଞ୍ଜେକ୍ସନ୍ ଦେଇ ସାରିଲି, ତାପରେ ମୁଁ ମୋର ଡ୍ୟୁଟି ରୁମ୍ରେ ଅଛି। ତା ଲାଷ୍ଟ ଯେତେବେଳେ ମୁଁ 5:30ରେ ଗଲି, ମୁଁ ଅଲରେଡ଼ି 4 ନମ୍ବର ଇଞ୍ଜେକ୍ସନ୍ ଦେବା ପାଇଁ ଗଲି, ସେତେବେଳେ ଦେଖିଲି ଯେ ସେ ଯେଉଁ ପୋଲିସ ଅଛନ୍ତି ସେ ପୁରା ଫ୍ଲାଟ୍ ହେଇକି ଶୋଇଛନ୍ତି। ତାପରେ ମୁଁ କହିଲି ପେସେଣ୍ଟ କାହାନ୍ତି? ନା ପେସେଣ୍ଟ ହେଉଛି ପେସେଣ୍ଟ କୁଆଡ଼େ ବୁଲିବାକୁ ଯାଇଥିବେ, ଏଇଭଳିଆ ୱାର୍ଡ଼ିଂ କଲେ।
ଆମକୁ ଏବେ ଜଷ୍ଟ ଖବର ମିଳିଲା କି ଶେଖ हैदर जो कि ସମ୍ବଲପୁର ଜେଲରେ ଥିଲା और ସେ ଲାଇଫର କନଭିକ୍ଟ ହେଇଛି, ତାକୁ ସମ୍ବଲପୁର ୟାକୁ ଟ୍ରିଟମେଣ୍ଟ ପାଇଁ ଅଣା ହେଇଥିଲା और ଇଏ ଏଠି ୱାର୍ଡ ନମ୍ବର 5 ଏସସିବିରେ ସେ ଆଡମିଟେଡ୍ ଥିଲା।
और ଯାହା ଖବର ମିଳୁଛି କି ସେଠି ଯୋଉ ଗାର୍ଡ ଥିଲା, ଗାର୍ଡକୁ ଏମିତି ଅନକନସିୟସ୍ କରିକି और ସେଠୁ ଫରାର ହେଇଯାଇଛି। और ଆମର ଯେତେ ବି ସ୍ପେଶାଲ ଟିମ୍ସ ଅଛନ୍ତି, ସେମାନଙ୍କୁ ଆଲର୍ଟ କରିଦିଆଯାଇଛି। ସେମାନେ ବି ସବୁ ଏରିଆକୁ ଖୋଜୁଛନ୍ତି। ଗୋଟେ ବଡ଼ା ସର୍ଚ୍ଚ ଅପରେସନ ଅଲରେଡି ଆମ ତରଫରୁ ଆରମ୍ଭ କରାଯାଇଛି।
ଆଉ ସମ୍ବଲପୁର ଜେଲରେ ଥିଲେ, ଏଠି ଟ୍ରିଟମେଣ୍ଟ ହେବାକୁ ଆସିଥିଲେ। 18 ଦିନ ହେଲାଣି ଏଠି ଟ୍ରିଟମେଣ୍ଟ ହେଉଥିଲେ। ଆଜି ଆଫ୍ଟରନୁନରେ ସେ ଯେଉଁ କହନ୍ତି ଚକମା ଦେଖେଇ ଗାର୍ଡ଼ ପାର୍ଟିକୁ ପଳେଇଛନ୍ତି। ସେ ଜଣେ ଭେଟରାନ୍ କ୍ରିମିନାଲ, ବହୁତ ଦିନ ହେଲା ଜେଲରେ ଥିଲେ। ସିଏ ଯଦି ବାହାରକୁ ଯିବେ, କେଉଁ ବାଟ ଦେଇ ଯିବେ, ସେ ହୁଏତ ବସ୍ ହେଇପାରେ, ଟ୍ରେନ୍ ହେଇପାରେ, ଇଭେନ୍ ଏୟାରପୋର୍ଟ ହେଇପାରେ, ସବୁଠି ସର୍ଭେଲାନ୍ସ ରଖାଯାଇଛି।